ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବଡ଼ ଖୁସି ଖବର ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ଟଙ୍କା ପାଇନଥିଲେ। ଆଜି 8 ତାରିଖ ବା 8/2/2025ରେ ପ୍ରଥମ ଇନଷ୍ଟଲମେଣ୍ଟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ସେଥିରୁ କିଛି ବାଦ ପଡ଼ିବେ ଏବଂ ଯେଉଁମାନଙ୍କର NPCI failure ଅଛି, ଯଦି ସେମାନେ NPCI link କରିନାହାନ୍ତି ବା ଏନେବୁଲ୍ କରିନାହାନ୍ତି, ସେମାନେ ମଧ୍ୟ ପାଇବେ ନାହିଁ। ଏଠି ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। ସୁଭଦ୍ରା ୱେବସାଇଟ୍ରେ ନୋଟିଫିକେସନ୍ଟି ଏଇଆ ଲେଖା ଅଛି, ଆପଣ ଏଠି ପଢ଼ିପାରିବେ। ସୋ ଏହାର ମେନ୍ କଜ୍ ହେଉଛି, ଯେଉଁମାନଙ୍କର NPCI failure case ଅଛି, ସେମାନେ ଯଦି DBT enable କରୁନାହାନ୍ତି ବା ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଯେଉଁ DBT ବୋଲି କୁହାଯାଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା NPCI ଯେଉଁ ପ୍ରୋସିଡ଼ିଓରରେ ତାକୁ ଲିଙ୍କ୍ କରାଯାଉଛି, ତାକୁ NPCI ବୋଲି କୁହାଯାଉଛି। NPCI ପ୍ଲାଟଫର୍ମକୁ ୟୁଜ୍ କରାଯାଉଛି ଫର୍ DBT ଏନେବୁଲିଂ। ସୋ ଆପଣଙ୍କୁ DBT enable କରିବା ପାଇଁ ପଡ଼ିବ। DBT enable ଯଦି କରିନାହାନ୍ତି, ତାହେଲେ ବ୍ୟାଙ୍କକୁ ଯାଇକି ନିଶ୍ଚିତ କରେଇ ନେବା ପାଇଁ ଅନୁରୋଧ ବି କରାଯାଇଥିଲା। ତ ଯଦି ଆପଣଙ୍କର ଆଜି ବି ଟଙ୍କା ଆସୁନି, ତାହେଲେ ଆପଣଙ୍କୁ ପୁଣି ଥରେ DBT enable କରିବା ପାଇଁ ପଡ଼ିବ। ସୋ ଦେଖିବା, ଏଠି ପ୍ରଭାତୀ ପରିଡ଼ାଙ୍କର ଟ୍ୱିଟର ପେଜ୍ ମୁଁ ଖୋଲିଛି। ସେଠି କ'ଣ ରହିଛି ନ୍ୟୁଜ୍ ଶୁଣନ୍ତୁ, ରିସେଣ୍ଟ ନ୍ୟୁଜ୍ କ'ଣ ରହିଛି।
ମାନଙ୍କୁ ସୁଭଦ୍ରା ଆମେ କହିଲା ପରେ 3,00,038 NPCI ଭିତରୁ ପାଖାପାଖି 68,000 NPCI clear ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ। ଦେଖନ୍ତୁ, ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରଙ୍କ ଫ୍ଲାଗସିପ୍ର ଯୋଜନା ନୁହେଁ, ମହିଳା ସଶକ୍ତକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଆସିବ, ଯୋଉଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖିପାରିବେ। ଇଏ କେବଳ ଆରମ୍ଭ ମାତ୍ର, ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ କରିବାର ଅଛି।
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ନ୍ୟୁଜ୍। ଆଉ ପ୍ରଭାତୀ ପରିଡ଼ା କ'ଣ କହିଲେ ଆପଣ ନିଶ୍ଚିତ ଜାଣିପାରିଥିବେ। ସୋ ଏଠି ମୁଁ ଆହୁରି ଥରେ କହିବା ପାଇଁ ଚାହିଁବି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, KYC pending ଥିଲା, ସେମାନେ KYC ନିହାତି କରିନେବେ। ନହେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯାହା ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି, ତାହା ମିଳିବ ନାହିଁ। ସୋ ଆପଣଙ୍କୁ ନିଶ୍ଚିତ ରୂପେ ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର KYC ଯଦି ପେଣ୍ଡିଂ ଅଛି, KYC କୌଣସି କାରଣବଶତଃ କଟିଯାଇଛି, ତାହେଲେ ଆପଣଙ୍କୁ KYC କରିନେବା ପାଇଁ ଅନୁରୋଧ। ଏବଂ ସେଇଭଳି ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା ବା ରିସେଣ୍ଟ ରାସନ କାର୍ଡ଼ ପାଇଛନ୍ତି, ସେମାନେ ବି KYC କରିବେ। ତା ସହିତ ନନ୍ NFSA ଲିଷ୍ଟରେ ଯଦି ତାଙ୍କର ନାଁ ଅଛି, ତାହେଲେ ସେଠି ଆପଣଙ୍କୁ ଘୋଷଣାନାମା ଦେବା ପାଇଁ ପଡ଼ିବ। ଏବେ ଆଉ କ୍ୟାମ୍ପ ହେଉନାହିଁ। ଯଦି ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣ ବ୍ଲକ ସ୍ତରୀୟ ଯେଉଁ ଡିପାର୍ଟମେଣ୍ଟ ଅଛି ସୁଭଦ୍ରା ରିଲେଟେଡ୍, ସେଠି ବା ତାଙ୍କ ସହ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ଯଥାଶୀଘ୍ର ସମ୍ପନ୍ନ କରନ୍ତୁ। ନହେଲେ ହୁଏତ ଆଗାମୀ ଫେଜ୍ ଗୁଡ଼ିକ ଆପଣ ପାଇ ନ ପାରନ୍ତି। ସୋ ଏ ହେଉଛି ଲାଟେଷ୍ଟ ନ୍ୟୁଜ୍ ଆବାଉଟ୍ ସୁଭଦ୍ରା ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।